ଯୁଗେ ରହିଛି। ଅନ୍ୟ କ୍ଷେତ୍ର ଆହୁରି ଅନେକ ହେଇପାରେ, କିନ୍ତୁ ମୁଖ୍ୟ କ୍ଷେତ୍ର ଦୁଇ ଦୁଇ ରହିବା ଚାରି ଯୁଗେ। ସତ୍ୟ ଯୁଗେ ନୃସିଂହ ମହାପ୍ରଭୁ ଗୋଟିଏ କ୍ଷେତ୍ର ବଦ୍ରିକା ଆଶ୍ରମରେ ରହି ଆଉ ଗୋଟିଏ କ୍ଷେତ୍ରକୁ ସ୍ଥାନାନ୍ତରିତ ହେଲେ ନୃସିଂହ ମହାପ୍ରଭୁ ଅସୁର ଆଲ ଦେଖି। ତ୍ରେତୟା ଯୁଗରେ ମହାପ୍ରଭୁ ଅଯୋଧ୍ୟାରୁ, ମହାପ୍ରଭୁ ଶ୍ରୀରାମ ଅଯୋଧ୍ୟାରୁ ପଞ୍ଚବଟ ବନକୁ ସ୍ଥାନାନ୍ତରିତ ହେଲେ, ଯେନ୍ଟାକି ଆମର କାଲର କୁଦୃଷ୍ଟି ଯୋଗେ ବା କାଲ ଯବନ ଯୋଗେ ଗୋଟିଏ କ୍ଷେତ୍ରରୁ ଆଉ ଗୋଟେ କ୍ଷେତ୍ରକୁ ସ୍ଥାନାନ୍ତରିତ ହେଇଛନ୍ତି। ଅଯୋଧ୍ୟାରୁ ପଞ୍ଚବଟୀ ବନ ଦୁଇଟି କ୍ଷେତ୍ରରେ ପ୍ରତିଷ୍ଠା କରିଛନ୍ ଖେଲା ଲୀଳା ତ୍ରେତୟା ଯୁଗେ। ଦ୍ୱାପର ଯୁଗରେ ଆମର ମହାପ୍ରଭୁ ଶ୍ରୀକୃଷ୍ଣ ଅସୁର ଆଳରେ ମଥୁରାରୁ ଗୋପକୁ ସ୍ଥାନାନ୍ତରିତ ହୋଇଛନ୍ତି। ଆଉ କଲି ଯୁଗରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ନୀଳଗିରିରୁ ତ୍ରିକୂଟଗିରି ସ୍ଥାନାନ୍ତରିତ ହୋଇଛନ୍ତି। ତ ଏ ଜାଗାରେ ମନେ ରଖିବାକୁ ପଡ଼ିବ ଯେ ଆପଣଙ୍କୁ ଚାରି ଯୁଗ ଦୁଇ ଦୁଇ କ୍ଷେତ୍ର। ଏ ଜାଗାରେ ଜଗନ୍ନାଥ ନୀଳଗିରିରୁ ତ୍ରିକୂଟଗିରି କାହିଁକି ଆସିଲେ, ଏତେ ହଜାର ପାହାଡ଼ ଛାଡ଼ି ଦେଇକିରି ଯାହା ପୂର୍ବେ ରହିଯାଇଛି ଆଗେ? ତ ତାର ବିରାଟ ତାତ୍ତ୍ୱିକ ତଥ୍ୟ ଅଛି ଯେ ଏ ଜାଗାରେ ନିର୍ଗୁଣ ବ୍ରହ୍ମଙ୍କର ବାସ ତ୍ରିକୂଟ ପର୍ବତ ବା ଏକାକ୍ଷର ବ୍ରହ୍ମର ବାସ ତ୍ରିକୂଟ ପର୍ବତରେ ପର୍ବତ ଥିବାରୁ, ତ୍ରିକୂଟ ପର୍ବତ ହେତୁ ଜଗନ୍ନାଥ ମାନେ ଗୋଟିଏ କ୍ଷେତ୍ରରୁ ଗୋଟିଏ କ୍ଷେତ୍ରକୁ ସ୍ଥାନାନ୍ତରିତ ହେବେ, ସେଟା ପଏଣ୍ଟ ୱାନ୍। ପଏଣ୍ଟ ନମ୍ବର 2 ଯେ ସେ ଯେତେବେଳେ ସାଧାରଣ ପରିସ୍ଥିତି ଉପୁଜିଲେ ସଗୁଣ ବ୍ରହ୍ମ ତାହା କଣ୍ଟ୍ରୋଲ କରନ୍ତି ଏବଂ ଅସାଧାରଣ ପରିସ୍ଥିତି ଉପୁଜିଲେ ନିର୍ଗୁଣ ବ୍ରହ୍ମ ତାହାର ସମାଧାନ କରନ୍ତି। ତେଣୁ ଯେତେବେଳେ ଯବନମାନଙ୍କର ଅତି ଉତ୍ପାତ ଭୟଙ୍କର ହିସାବରେ ଶହ ଶହ ବର୍ଷ ଧରିକିରି ହେଇଛି, ସେତେବେଳେ ମାନେ ସମୁଦ୍ର ମାଡ଼ି ଆସିଲା ଲେଖା ଯେତେବେଳେ ଯବନମାନେ ଭୟଙ୍କର ରୂପ ଧାରଣ କରି ମାଡ଼ି ଆସିଲେ, ସେତେବେଳେ ଆମର ନୀଳଗିରି ବା ଶ୍ରୀକ୍ଷେତ୍ରରୁ ତ୍ରିକୂଟଗିରି, ଯେନ୍ଟାକି ଆମର ପାତାଳୀ ଶ୍ରୀକ୍ଷେତ୍ର ବର୍ତ୍ତମାନ କହୁଛନ୍ ଗୁପ୍ତ କ୍ଷେତ୍ର, ଗୁପ୍ତ କ୍ଷେତ୍ର ଯେନ୍ଟା, ସେଇ ଗୁପ୍ତ କ୍ଷେତ୍ରକୁ ଚାଲି ଆସିଲେ ଜଗନ୍ନାଥ। ତ ଯୋଡ଼େ ପଏଣ୍ଟ ଗଲା। ଆଉ ଏ ଜାଗାରେ ନିର୍ଗୁଣ ବ୍ରହ୍ମ ଯେନ୍ ପଏଣ୍ଟ ନମ୍ବର 3 ଯେ ନିର୍ଗୁଣ ବ୍ରହ୍ମ ଏ ଜାଗାରୁ ଥିବାରୁ ପୁଣି ସଗୁଣ ବ୍ରହ୍ମ ନିର୍ଗୁଣ ବ୍ରହ୍ମଙ୍କ ଠାରେ ଆଶ୍ରୟ ନିଅନ୍ତି। ଠାକୁର ଅଭିରାମ ପରମହଂସ ପଦଟେ ଦେଲେ ତାଙ୍କର ମନ ଚୌତିସା, କାକଗୁରୁ ଚଉତିସା ଦେଖନ୍ତୁ। ଦାରୁ ବ୍ରହ୍ମ ଯେଉଁ ବ୍ରହ୍ମକୁ ଅଛନ୍ତି ଆଶ୍ରୟ କରି ମନର କଳ୍ପନା ଜାଣନ୍ତି ସେ ନିଷ୍କାମ ବିହାରୀ। ଅର୍ଥାତ୍ ଦାରୁ ବ୍ରହ୍ମ ଅର୍ଥାତ୍ ଶ୍ରୀ ଜଗନ୍ନାଥ ମଧ୍ୟ ଜଣେ ବ୍ରହ୍ମକୁ ଆଶ୍ରୟ କରି ଅଛନ୍। ସେ ଆଶ୍ରୟ କରି ଅଛନ୍ ବୋଲେ କେଉଁ ବ୍ରହ୍ମ? ନିଷ୍କାମ ବିହାରୀ ବା ନିର୍ଗୁଣ ବିହାରୀ ବା ନିର୍ଗୁଣ ବ୍ରହ୍ମ। ତ୍ରିକୂଟ ପର୍ବତରେ ଥିବା ନିର୍ଗୁଣ ବ୍ରହ୍ମକୁ ଆଶ୍ରୟ କରି ସେ ଥିବାରୁ ସେ ତ୍ରିକୂଟ ପର୍ବତର ସଗୁଣ ବ୍ରହ୍ମ, ଏହି ନୀଳଗିରିର ସଗୁଣ ବ୍ରହ୍ମ, ଶ୍ରୀକ୍ଷେତ୍ରର ସଗୁଣ ବ୍ରହ୍ମ ଜଗନ୍ନାଥ ଆମର ତ୍ରିକୂଟ ପର୍ବତର ନିର୍ଗୁଣ ବ୍ରହ୍ମଙ୍କ ସ୍ଥାନକୁ ଚାଲି ଆସିଲେ ବା ଏକା ଅକ୍ଷର ବ୍ରହ୍ମଙ୍କ ସ୍ଥାନକୁ ଚାଲି ଆସିକି ସେ ଏଇନେ ତାଙ୍କ ଆଶ୍ରୟ କରି ରହିଲେ। ଏହା ହେଲା ଆମର ପାତାଲି ହେବାର ତିନିଟା ଅର୍ଥ, ତିନିଟା ତାତ୍ତ୍ୱିକ, ଆମ ଶାସ୍ତ୍ରୀୟ ତଥା ତାତ୍ତ୍ୱିକ ହେଲା। ତ ଜଗନ୍ନାଥଙ୍କ ଏହା ତିନୋଟି ତାତ୍ତ୍ୱିକ ଅର୍ଥ। ଏ ଜାଗାରେ 144 ବର୍ଷ କାହିଁକି ରହିଲେ, 43 ନା ରହିଲେ କି 45 ନା ରହିଲେ, ଏହା ଗୋଟେ ବିରାଟ ତାତ୍ତ୍ୱିକ ମତ ଅଛି। ଦେଖନ୍ତୁ ଆମର ପିଣ୍ଡ ବ୍ରହ୍ମାଣ୍ଡ ମତ, ନାସାର ପବନ ଭିତରକୁ 12 ଏବଂ ବାହାରକୁ 12 ଆଙ୍ଗୁଲ ଗୁଣନ ହେଉଥିବାରୁ 12 ଗୁଣନ 12 ସମାନ 144, 144 ପବନ ହେଉଥିବାରୁ ଏ କ୍ଷେତ୍ର ବା ଶରୀର ରୂପୀ କ୍ଷେତ୍ର ଜୀବନ୍ତ ଅଛି। ସେପରି ଆମର ବ୍ରହ୍ମାଣ୍ଡ କ୍ଷେତ୍ର ମଧ୍ୟ 144, 12 ଗୁଣନ 12 ବର୍ଷା ମାନେ ବା ବହୁଛି, 1200 ବହୁଛି। ତେଣୁ 144 1200 ବା ବର୍ଷ, 144 ବର୍ଷ ଆମର ତ୍ରିକୂଟ ପର୍ବତରେ ଜଗନ୍ନାଥ ରହିଲେ ଯେ କ୍ଷେତ୍ର ଜୀବନ୍ତ ପାଇଁ, ଜୀବନ୍ତ ହେବା ପାଇଁ। ତେଣୁ ଏହା ହେଲା ଆମର ଗୋଟିଏ ତାତ୍ତ୍ୱିକ ଅର୍ଥ। ଏଇଟା ତ ଆହୁରି ଅନେକ ଅର୍ଥ ବି ଅଛି, କମ୍ ସମୟ ଭିତରେ କହି ଆଉ ଅଧିକା ହେବନି। ତ ଆହୁରି ଆମର ଆମେ ଆଗକୁ ଆହୁରି ଆମର ଅଛି ଯେ ଦେଖନ୍ତୁ ଆମର ଟିକେ ବନ୍ଦ। ତ ଏମିତି ଆଜ୍ଞା 144 ବର୍ଷର କଥା ଏମିତି ଗଲା। ଆଉ ଏ ଜାଗାରେ ମୋଟାମୋଟି କହିବାକୁ ଗଲେ ଆମର ବ୍ରହ୍ମର ଆଦିକ୍ଷେତ୍ର, ଆମର ବ୍ରହ୍ମର ଆଦିକ୍ଷେତ୍ର ହେଉଛି ତ୍ରିକୂଟ ପର୍ବତ ଏବଂ ଅନ୍ତଃକ୍ଷେତ୍ର ନୀଳଗିରି ବା ଶ୍ରୀକ୍ଷେତ୍ର ପୁରୀ। ଏବଂ ଦାରୁ ବା ଜଗନ୍ନାଥଙ୍କର ଆଦି କ୍ଷେତ୍ର ହେଉଛି ନୀଳଗିରି ଏବଂ ଅନ୍ତଃକ୍ଷେତ୍ର ବା ଏ ଜାଗାରେ ଯେଉଁଟାକି ଆମର ଗୁପ୍ତ କ୍ଷେତ୍ର, ପାତାଳ କ୍ଷେତ୍ର ବୋଲି କହୁ, ପାତାଳୀ କ୍ଷେତ୍ର ବୋଲି କହୁଛୁ, ଏ ହେଉଛି ଅନ୍ତଃକ୍ଷେତ୍ର। ତେଣୁ ମୋଟାମୋଟି କହିବାକୁ ଗଲେ ସୃଷ୍ଟିର ମୂଳ ପିଣ୍ଡ ହେଉଛି ତ୍ରିକୂଟ ପର୍ବତ, ଯେନ୍ଟାକି ଆମର ସମଗ୍ର ମହିକେ ଯଦି ଦେହ ରୂପରେ ଗଣନା କରାଯାଏ, ତ୍ରିକୂଟ ପର୍ବତ ହେଉଛି ଆମର ମୁଣ୍ଡ ବା ପ୍ରାଣକ୍ଷେତ୍ର, ଏଥିରେ ସନ୍ଦେହ ନାହିଁ। ତେଣୁ ଏମିତି ତ କହି ଚାଲିଲେ ଦିନ ରାତି ସରେ ନାହିଁ ଆଜ୍ଞା। ତ ଆମେ ଏ ଜାଗାରେ ଆଜି ଏତିକି ଥାଉ, ଆଗାମୀ ଦିନରେ ପୁଣି କିଛି ତଥ୍ୟ ଉଦ୍ଧାର କରିବା। ଦେଖନ୍ତୁ, ମୂଳ ପିଣ୍ଡ କଥା ତ ଗଲା, ମୂଳ ପିଣ୍ଡ ହେଉଛି ତ୍ରିକୂଟ, ଏଇଟା ଗଲା। ପୁଣି ଠାକୁର ଅଭିରାମ ପରମହଂସ ଆଗରୁ ବି ଆମେ ସୂଚନା ଦେଇଛୁ, ଯିଏକି ବିଷ୍ଣୁଙ୍କର 31 ନମ୍ବର ଅବତାର ଯିଏ ବ୍ୟାସ, ସେ ପୁଣି ଭୟଙ୍କର ତଥ୍ୟଟେ ତାଙ୍କର ଗୁରୁ ଗୀତା ଓ ତତ୍ତ୍ୱଜ୍ଞାନରେ ପ୍ରମାଣ କରିଛନ୍ତି, ଯାହାକି ଆପଣ ସେ ନିର୍ଗୁଣ ଭକ୍ତ ନିର୍ଗୁଣ ବ୍ରହ୍ମକୁ ଉପାସନା କରେ। ଏହା କୃଷ୍ଣ ଅର୍ଜୁନଙ୍କୁ ଗୀତାରେ ବାରମ୍ବାର କହିଛନ୍ତି ଯେ ନିର୍ଗୁଣ ବ୍ରହ୍ମର ଉପାସକ, ନିର୍ଗୁଣ ଭକ୍ତ ନିର୍ଗୁଣ ବ୍ରହ୍ମର ଉପାସକ ଏବଂ ସଗୁଣ ଭକ୍ତ ସଗୁଣ ବ୍ରହ୍ମର ଉପାସକ। ତେଣୁ ଏ ଜାଗାରେ ଠାକୁର ଅଭିରାମ ପରମହଂସ ଲେଖିଲେ ଯେ ନିର୍ଗୁଣ ଭକ୍ତ ନିର୍ଗୁଣ ବ୍ରହ୍ମଙ୍କୁ ଯେଉଁ ଉପାସନା କରେ, ସେ ସ୍ଥାନଟା କେନ୍ଟା, କେନ୍ ଜାଗାରେ ନିର୍ଗୁଣ ବ୍ରହ୍ମ ଅଛନ୍ତି, ଲେଖିଲେ ଗୁରୁ ଗୀତା ଓ ତତ୍ତ୍ୱଜ୍ଞାନରେ ତାଙ୍କର। ତ୍ରିକୂଟ ସନ୍ଧିରେ ରଖଇ ନେତ୍ର, ଭକ୍ତ ଭାବେ କହେ ଦୁଃଖୀ ସଙ୍ଗାତ, ଭାବେ କହଇ ବାଇ ଅଭିରାମ ବାଇ, ଜପ ରହିଲା ଅଜପାରେ ଯାଇ। ଅର୍ଥାତ୍ ତ୍ରିକୂଟ ସନ୍ଧି ବା ତ୍ରିକୂଟ ପର୍ବତରେ ନିର୍ଗୁଣ ବ୍ରହ୍ମର ସ୍ଥାନ ସେ ପୁରା ଷଷ୍ଠ ଭାଷାରେ ଘୋଷଣା କଲେ। ତେଣୁ ପୂର୍ବରୁ ଆମେ ସୂଚନା ଦେଇଛୁ ଯେ ଆମର ମନବୋଧ ଚଉତିଶା, କାକଉରି ଚଉତିଶାରେ ଦେଇଛୁ ଯେ ସ୍ୱରାଜ୍ୟ ସୂତ୍ରରେ ପ୍ରଭୁ ଅଛନ୍ତି ଆର୍ ହକାର ସକାର ନାମେ ଖେଲନ୍ତି। ରାଜ୍ୟ ସୂତ୍ରରେ ଅର୍ଥାତ୍ ଉତ୍କଳ ବା ଓଡ଼ିଶା ରାଜ୍ୟ ସୂତ୍ରରେ ଦୁଇଟି କ୍ଷେତ୍ରରେ ପ୍ରଭୁ ଖେଲୁଛନ୍। ସେ ଦୁଇ କ୍ଷେତ୍ର ପୂର୍ବରୁ ସୂଚନା ଦେଇଛୁ ଯେ ଗୋଟେ ଆମର ତ୍ରିକୂଟ ଏବଂ ଗୋଟିଏ ନୀଳଗିରି, ଯେନ୍ଟାକି ଶ୍ରୀକ୍ଷେତ୍ର ଆର୍ ଆମର ଇ ପାତାଳ ଶ୍ରୀକ୍ଷେତ୍ର। ତ ଇ ଦୁଇ କ୍ଷେତ୍ରରେ ଆମର ଠାକୁର ରହିଛନ୍ ବୋଲେ ଦୁଇ କ୍ଷେତ୍ର ମଧ୍ୟରୁ କେନ୍ଟା ନିର୍ଗୁଣ ଏବଂ କେନ୍ଟା ସଗୁଣ? ଦେଖନ୍ତୁ ପଦଟେ, ନିର୍ଗୁଣ ହୋଇ ଗୁଣବନ୍ତ ହୋଇଛ ଭକତଙ୍କ ହିତ। ନିର୍ଗୁଣ ବ୍ରହ୍ମ ସଗୁଣ ରୂପ ଧାରଣ କରିକିରି ଭକ୍ତ ହିତ ଲାଗି ସେ ଖେଳା କରନ୍ତି। ତେଣୁ ନିର୍ଗୁଣରୁ ସଗୁଣ, ଯେନ୍ଟାକି ପୂର୍ବରୁ ସୂଚନା ମଧ୍ୟ ଆମେ ଦେଇଛୁ ଯେ ପୁଲିଙ୍ଗ ଏବଂ ସ୍ତ୍ରୀଲିଙ୍ଗ ମତରେ ପିତାଙ୍କ ଶୂନ୍ୟ ବା ତ୍ରିକୂଟରୁ ବ୍ରହ୍ମ ଖସି ମାତା ପଦ୍ମ ବା ଗର୍ଭରେ ଅର୍ଦ୍ଧମାତ୍ରା ପୁରରେ, ଶୂନ୍ୟପୁରରୁ ଅର୍ଦ୍ଧମାତ୍ରା ପୁରକୁ ବ୍ରହ୍ମ ଖସେ ଏବଂ ସେ ଜାଗାରେ କାଜା ଗଠନ ହୁଏ। ଏଇଟା ତ ଆମେ ପୂର୍ବରୁ ସୂଚନା ଦେଇଯାଇଛୁ। ତ ଏହି ଅର୍ଥରେ, ପିଣ୍ଡ ବ୍ରହ୍ମାଣ୍ଡ ଅର୍ଥରେ ଆପଣ ଯେକୌଣସି ମତରେ ବି ନଜର କରିବେ, ଶାସ୍ତ୍ର ବେଦ ବେଦାନ୍ତ ଠାରୁ ଆରମ୍ଭ କରି ପିଣ୍ଡ ବ୍ରହ୍ମାଣ୍ଡ ମତରେ ଯେ ତ୍ରିକୂଟ ହେଉଛି ଶୂନ୍ୟପୁର ଆର୍ ତ୍ରିକୂଟର ଅର୍ଦ୍ଧ ଉଚ୍ଚପୁର ହେଉଛି ନୀଳଗିରି, ଏଥିରେ ସନ୍ଦେହ ନାହିଁ। ଏହା ସମଗ୍ର ମହି ମଧ୍ୟ, ମହିର ସାଧାରଣ ଭକ୍ତମାନେ ଯାଇକି ଦେଖନ୍ତୁ ଯେ ତ୍ରିକୂଟ ହେଉଛି ଶୂନ୍ୟପୁର, ତାର ଅର୍ଦ୍ଧ ଉଚ୍ଚପୁର ହେଉଛି ନୀଳଗିରି ଶ୍ରୀକ୍ଷେତ୍ର। ତେଣୁ ଏ ଜାଗାରେ ହେଉଛି ତ୍ରିକୂଟ ହେଉଛି ପିତା କ୍ଷେତ୍ର ଏବଂ ନୀଳଗିରି ହେଉଛି ମାତା କ୍ଷେତ୍ର, ଏଥିରେ ସନ୍ଦେହ ନାହିଁ। ତେଣୁ ଏ ଜାଗାରେ ମୋଟାମୋଟି ପୁରା ଷଷ୍ଠ ଭାଷାରେ ପ୍ରମାଣିତ ହେଇସାରିଲା ଯେ ତ୍ରିକୂଟ ପର୍ବତ ଆମର ନିର୍ଗୁଣ ବ୍ରହ୍ମର ସ୍ଥାନ ଏବଂ ସଗୁଣ ବ୍ରହ୍ମର ସ୍ଥାନ ହେଉଛି ନୀଳଗିରି। ତେଣୁ ଏହା ତ ହେଲା ଯାହା ହେଲା। ଆମକୁ ପୂର୍ବରୁ ଆପଣ ଯେମିତି ପଚାରିଥିଲେ, ସାଧାରଣ ଲୋକ, ସାଧାରଣ ଭକ୍ତ ବି ଆମକୁ ବହୁତ ପଚାରୁଛନ୍, ବିଶେଷ ଭାବରେ ପଚାରୁଛନ୍ ଯେ ପୂର୍ବରୁ ଯଦି ଗୀତା ଗ୍ରନ୍ଥରେ ଶାସ୍ତ୍ରମାନଙ୍କରେ ଏପରି ଭାବରେ ଲେଖା ଥିଲା ଯେ ତ୍ରିକୂଟ ପର୍ବତ ଆମର ନିର୍ଗୁଣ ବ୍ରହ୍ମ ବା ପରମଧାମର କ୍ଷେତ୍ର ବୋଲି, କାହିଁକି ହଜାର ହଜାର ଗବେଷକ ଗବେଷଣା କରୁଛନ୍, ଆଜି ପର୍ଯ୍ୟନ୍ତ ତ୍ରିକୂଟ ପର୍ବତ ପରମଧାମ କିମ୍ବା ନିର୍ଗୁଣ ବ୍ରହ୍ମର ଆଦି କ୍ଷେତ୍ର ବୋଲି କେହି ପ୍ରମାଣ ନାଇଁ କରବାର ଆଜି ପର୍ଯ୍ୟନ୍ତ ବୋଲି ବିଶେଷ ଲୋକ ଆମକୁ ପଚାରୁଛନ୍। କିନ୍ତୁ ସେ ଜାଗାରେ ଆମକୁ ଯେତେବେଳେ ପଚାରୁଛନ୍, ସେତେବେଳେ ମୁଁ ଦେଇଥିଲି ତାର ଉତ୍ତର ଯେ ଯେତେବେଳେ ଗୋଟେ ବୃକ୍ଷ ଫୁଲ ଫୁଟିବାର ସମୟ ଆସେ, ସେ ସମୟରେ ଫୁଟେ, ଆଗରୁ ଫୁଟି ନାଇପାରେ କିମ୍ବା ପଛେ ନାଇଁ ଫୁଟେ। ଯେନ୍ ସମୟରେ ଫୁଟିବାର କଥା ସେଇ କାଳରେ ଫୁଟିବ। ତେଣୁ କ୍ଷେତ୍ରର ପ୍ରକାଶ ଯେନ୍ କାଳରେ ହେବାର ଅଛି, ସେଇ କାଳରେ ହେଲା। ଦେଖନ୍ତୁ, ଗୋଟିଏ ପିତା ମାତାଙ୍କ ଠାରୁ ପୁତ୍ର ଜାତ। ପୁତ୍ର ପ୍ରଥମେ ମାତାକୁ ଚିହ୍ନି ସଂସାରରେ ଚିହ୍ନାଏ ଏବଂ ପିତାଙ୍କୁ ପରବର୍ତ୍ତୀ କାଳରେ ଚିହ୍ନାଏ। ତେଣୁ ଜଗନ୍ନାଥ ପୁତ୍ର ରୂପରେ ଜାତ ହୋଇ ମାତା କ୍ଷେତ୍ର ନୀଳଗିରିକେ ସଂସାର ଶ୍ରୀକ୍ଷେତ୍ର ରୂପରେ ପ୍ରଥମେ ଚିହ୍ନଲେ। ପରବର୍ତ୍ତୀ ସମାଜରେ ଜଗନ୍ନାଥ ତ୍ରିକୂଟ ପର୍ବତକେ ଗୁପ୍ତ କ୍ଷେତ୍ର ରୂପେ ଖେଲା କରି ଆସି ପିତା କ୍ଷେତ୍ରକେ ଚିହ୍ନେଇଛନ୍ ବା ଏବେ ପ୍ରକାଶ କରବା ଲାଗି ଏଇଟା ଆରମ୍ଭ ହେଇଯାଇଛି। ତ ଏଇଟା ହଉଛି ତାର ସାରମର୍ମ। ତ ଆହୁରି ଅଧିକା ଆମେ ଏପରି କହୁଥିଲେ ତ ସରିପାରିବ ନାହିଁ, 4-5 ଦିନ ହେଲେ ବି ସରିପାରିବ ନାହିଁ, କିଛି ନାହିଁ। ଆଉ ଏତିକିରେ ଆମେ ଏଇଟା ଆଜି ରଖମା। କିନ୍ତୁ ସାମାନ୍ୟ ସୂଚନା ଆଉ ଟିକେ ଦେବା ଲାଗି ମୁଁ ଚାହୁଁଛି ଯେ ଦେଖନ୍ତୁ, ଆମର ଏଇଟା ନିର୍ଗୁଣ ବ୍ରହ୍ମର ସ୍ଥାନ ହଉଛି ଆମର ଭାଗବତର ଦ୍ୱିତୀୟ ସ୍କନ୍ଦ ଏବଂ ଦ୍ୱାଦଶ ସ୍କନ୍ଦର ଦ୍ୱାଦଶ ଅଧ୍ୟାୟର ବର୍ଣ୍ଣିତ ଅଛି। ପୁରା ଷଷ୍ଠ ଭାଷାରେ ଏକବାରି ସାରତତ୍ଵ ବର୍ଣ୍ଣିତ ଅଛି। ତାରପରେ କଲି ଭାଗବତର 16, 17, 18 ତିନିଟା ଅଧ୍ୟାୟରେ ଅଛି, କିନ୍ତୁ 17 ଅଧ୍ୟାୟରେ ଗୁରୁତର ଭାବରେ ସମ୍ପୂର୍ଣ୍ଣ ରହିଛି। ତାରପରେ ଆମର ସୁଧାସାର, ସେଟା ତ ଆମର ଭାଗବତ ଜଗନ୍ନାଥ ଦାସ, ଏଇଟା ଆମର ଅଭିରାମ ପରମହଂସ କଲି ଭାଗବତ, ମହାପୁରୁଷ ଚନ୍ଦ୍ରମଣି ଦାସଙ୍କ ସୁଧାସାର ଗୀତା, ନାରଦ ଗୀତା, ତାର ଆମର ପଞ୍ଚସଖାଙ୍କର ବ୍ରହ୍ମ ଏକାକ୍ଷର ଗୀତା, ମାନେ ଏପରି ଭାବରେ ଏଇଟା ମୂଳ ମୂଳ ହିସାବରେ ଏପରି ଶହ ଶହ ଗୀତା ଗ୍ରନ୍ଥରେ ବର୍ଣ୍ଣିତ ଅଛି। କିନ୍ତୁ ଆମେ ସାମାନ୍ୟ ସୂଚନା ଏ ଜାଗାରେ ଦେଲୁ। ଯଦି ଆଗାମୀ ଦିନରେ ବିଶେଷ ସୂଚନା ଦେବା ଲାଗି ଚାହୁଁଛୁ, ତ ଆଜି ଏତିକି ଥାଉ।